ତୁ ଖାଇକି ଯାଇଥିବୁ।
କେବେ ଖାଇନି।
କେବେ ଖାଇନ?
ନା।
ତୁ ତ ଜାଣିକି ପଚାରୁଛୁ, ସେଇଥିପାଇଁ ତତେ କୁହାହେଲା।
Hello friend, welcome back to our channel. ତ ଆଜିର ବ୍ଲଗ୍ 2 ଏପିସୋଡ଼ରେ ଆମେ ଦେଖିବା ଯେ କେମିତି ଖୁର୍ମା ତରକାରୀ ହୁଏ, ମାନେ ଛତୁରେ। ଓକେ, ତ ଛତୁରେ କେମିତି ଖୁର୍ମା ତରକାରୀ ହୁଏ, ବର୍ତ୍ତମାନ ରୋଷେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ ଯିବି ଆଉ ଆପଣମାନଙ୍କୁ ଡିଟେଲ୍ସ ଦେଖିବି ଯେ କେମିତି ଛତୁରେ ଖୁର୍ମା ତରକାରୀ ହୁଏ। ଓକେ, ତ ବ୍ୟାକ୍ କ୍ୟାମେରା କରୁଛି। ଆଜି ଆମର କେଉଁ ଆଇଟମ୍ ହେବ?
Mix veg kurma.
Mix veg khurma. ତ ବର୍ତ୍ତମାନ ଆମର ମିକ୍ସ ଭେଜ୍ ଖୁର୍ମା ତରକାରୀ ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ତାର ପ୍ରସ୍ତୁତି ବିଷୟରେ ମୁଁ ଆପଣଙ୍କୁ କହିବି। ତ ମୋ ସିଷ୍ଟର ବର୍ତ୍ତମାନ ଆପଣଙ୍କୁ ପ୍ରସ୍ତୁତି ବିଷୟରେ କହିବ, କ'ଣ କ'ଣ ସବୁ ଦରକାର ଏଇ ଯେଉଁ ମିକ୍ସ ଭେଜ୍ ଖୁର୍ମା ପାଇଁ। ତ ପ୍ରଥମେ ଆମକୁ କ'ଣ କ'ଣ ଦରକାର? ପ୍ରଥମେ ଦେଖନ୍ତୁ, ବିନ୍ ଆଉ ଗ୍ରୀନ୍ ମଟର ଛଣା ହେଇଛି।
ଛଣା ହେଇକି ମସରୁମ୍।
ତାପରେ ମସରୁମ୍ ଦେଖନ୍ତୁ, ଅଲରେଡ଼ି ମସରୁମ୍ ବର୍ତ୍ତମାନ ଭଜା ହେଉଛି ଏଠି। ତ ମସରୁମ୍ ଯେଉଁ ଭଜା ହେଲା, ଏଥିରେ କ'ଣ ୟୁଜ୍ କରାହେଇଛି ଆଉ ନା ଖାଲି ତେଲରେ ଭଜା ହେଇଛି?
ଆରେ ତେଲ, ହଳଦୀ ଆଉ ଲୁଣ।
ତ ତେଲ, ହଳଦୀ, ଲୁଣରେ ପ୍ରଥମେ ଆପଣମାନେ ମସରୁମ୍କୁ ଭାଜିଦେବେ। ତା ସହିତ ମଟର ଚଣା, ତା ସହିତ ଯେଉଁ ବିନ୍ସ ଅଛି, ତ ତାକୁ ମଧ୍ୟ ଆପଣ ଭାଜିଦେବେ ତେଲରେ। ଓକେ, ଭଜା ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ପୁଣି ଥରେ ଟିକେ ତେଲ ପକେଇକି ଯାହା ବି ଫୁଲକୋବି ଆପଣ କାଟିଥିବେ, ତ ଦେଖନ୍ତୁ,
ଆମର ଟିକେ ବଡ଼ ସାଇଜ୍ କରି କାଟିବେ ଫୁଲକୋବି ପାଇଁ।
ଓକେ, ଟିକେ ବଡ଼ ସାଇଜ୍ କରି କାଟିବେ। କାଟିଲା ପରେ ତାକୁ ଆପଣମାନେ ପୁଣି ଥରେ ତେଲରେ ଭାଜିବେ। ତ ତେଲରେ ଭଜା ହେଉଛି, ଆପଣମାନେ ଧ୍ୟାନ ରଖନ୍ତୁ। ପ୍ରଥମେ ଆପଣମାନଙ୍କୁ ବିନ୍ସ ସହିତ ମଟର ତେଲରେ ଭାଜିବାର ଅଛି। ତାପରେ ଆପଣମାନଙ୍କୁ ମସରୁମ୍କୁ ହଳଦୀ ଲୁଣ ଦେଇକି ତେଲରେ ଭାଜିବାର ଅଛି। ଦେନ୍ ତାପରେ ଆପଣମାନେ କ'ଣ କରିବେ ନା ଫୁଲକୋବିକୁ ମଧ୍ୟ ତେଲରେ ଭାଜିବେ।
ଫୁଲକୋବି, ହଳଦୀ ଆଉ ଲୁଣ।
ଆଉ ଏଠି ଆମର ଅଲରେଡ଼ି ଅଛି ଛତୁ ଆଉ ବିନ୍ସ ମଟର। ବିନ୍ସ ମଟର ସହିତ ଛତୁ ଏଠି ଅଛି ଅଲରେଡ଼ି। ତା ସହିତ ଏଇଟା ଫୁଲକୋବି ଆଉ ଆଳୁ ମଧ୍ୟ କଟା ହେଇକି ରଖାହେଇଛି, ଦେଖିପାରୁଥିବେ ଆପଣମାନେ।
ଆଳୁ, ଧନିଆ ପତ୍ର,
ଆଳୁ ଆଉ ଧନିଆ ପତ୍ର ମଧ୍ୟ ଏଠି କଟା ହେଇକି ରଖାହେଇଛି।
କାଜୁ,
ଓକେ, ଏସବୁ ମଧ୍ୟ ଭଜା ହେବ। ଏଇଟା ହେଉଛି କାଜୁ, କାଜୁ ଓ ଚାରୁମଗଜ ପେଷ୍ଟ।
କାଜୁ, ଚାରୁମଗଜ,
ଓକେ,
ଅଦା ରସୁଣ ପିଆଜ ପେଷ୍ଟ,
ତା ସହିତ ଏଇଠି ଅଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଓକେ, ତ ଅଦା ରସୁଣ ପେଷ୍ଟ, ଚାରୁମଗଜ କାଜୁର ପେଷ୍ଟ, ତା ସହିତ ଏଇଠି ଆମର ଅଛି ଧନିଆ ପତ୍ର ଆଉ ଆଳୁ।
ଆମର ଅଛି
ଆଳୁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଣା ହେଇନି, ଆଳୁକୁ ମଧ୍ୟ ଛଣା ହେବାର ସମ୍ଭାବନା ଅଛି। ତ ବର୍ତ୍ତମାନ ରୋଷେଇ ତ କଣ୍ଟିନ୍ୟୁ ଚାଲିଛି, ଫୁଲକୋବି ଭଜା ଚାଲିଛି। ତାପରେ ଏବେ ଆମେ ଯିବା, ବୋଉ କ'ଣ କରୁଛି ଦେଖିବା। ୱାଓ, ବର୍ତ୍ତମାନ ବୋଉ ଆମର ପୂଜା କରିବାରେ ବ୍ୟସ୍ତ। ଏଠି ପାଟି କଲେ ପ୍ରୋବ୍ଲେମ୍। ତ ଫୁଲକୋବି ବର୍ତ୍ତମାନ ହେଇ ଆସିଲାଣି।
ଆଉ ହେଇ ଆସିଲାଣି ଆମେ ଆକୁ
ଆଉ ଟିକେ ପରେ ଆମେ ଆଳୁ ପକାଇବା, ମାନେ ଆଳୁକୁ ତେଲରେ ଭାଜିବା। ଓକେ, ତ ଫୁଲକୋବି ହାଫ୍ ସିଝିବା ଦରକାର। ତାପରେ ଏବେ କ'ଣ ଫୁଲକୋବିରେ ମସଲା ପକା ହବ? ନାଇଁ ନା?
ନାଇଁ ନାଇଁ,
ମସଲା ନୁହେଁ, ଆମେ ଏଇଟା ଫ୍ରାଏ କରି
ଆଚ୍ଛା, ପରେ
ପଛେ ସବୁ ଯାକ ମସଲା କଷା।
କାଢ଼ିଲେ ଆଳୁ ଫ୍ରାଏ କରିବା ନା।
ହଁ।
ଆମର କୋବି ହେଇସାରିଲା ପରେ
ହୁଁ ହୁଁ
ଆଳୁ ଫ୍ରାଏ କରିବା।
ହୁଁ
ଆମର କୋବି ହେଇଗଲା, ଏଟାକୁ ଆମେ କାଢ଼ିଦେବା।
ବର୍ତ୍ତମାନ କୋବି ହେଇଗଲା, ମାନେ କୋବି ଭଜା ହେଇଗଲା ତେଲରେ। ତ ଦେନ୍ ଏବେ ବର୍ତ୍ତମାନ କୋବି ଗୁଡ଼ାକୁ କାଢ଼ା ହବ। କୋବି କାଢ଼ିଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ କଟା ଆଳୁ ଥୁଆ ହେଇଛି, ଏସବୁ କଟା ଆଳୁକୁ ବର୍ତ୍ତମାନ ତେଲରେ ଭଜା ହବ। ଓକେ, ବର୍ତ୍ତମାନ କୋବି କଢ଼ା ହେଉଛି। ତ ଏବେ ଆମର କ'ଣ ନା ଏଇ ଯେଉଁ ଦେଖନ୍ତୁ କଟା ଆଳୁ ଥୁଆ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଳୁ ଏଇଭଳି ଭାବରେ କାଟିବେ। ଓକେ, ଟିକେ ଟିକେ ବଡ଼ ସାଇଜ୍, ବେଶୀ ଛୋଟ ବି କରିବେନି। ଏଇ ଟାଇପ୍ର ଆଳୁକୁ ତାପରେ ତେଲରେ ଭଜା ହେବ। ୱାଓ, ତ ବର୍ତ୍ତମାନ ଆଳୁକୁ ତେଲରେ ଭଜା ହେବ। ଓକେ,
ଆଳୁରେ ଲାଗିଛି ଟିକେ ଲୁଣ ପରେ ପୁଣି ଲୁଣ।
ଟିକେ ସ୍ଲାଇଡ୍ ଟିକେ ଅଳ୍ପ ଲୁଣ ପକେଇକି ଆପଣମାନେ ପୁଣି ଥରେ ସେଇ ଯେଉଁ ତେଲ, ସେଇ ଯେଉଁ ଛଣା ତେଲ ଥିବ, ସେଇ ଛଣା ତେଲରେ ପୁଣି ଥରେ ଆଳୁକୁ ଭାଜିବେ।
ଅଳ୍ପ ଲୁଣ, ହଳଦୀ ଗୁଣ୍ଡ।
ତ ପୁଣି ଆଳୁ ବି କିଛି ସମୟ ଲାଗିବ, କିଛି ସମୟ ଟାଇମ୍ ଲାଗିବ ଆଳୁ ମଧ୍ୟ ସିଝିବା ପାଇଁ। ଟିକେ ଦର ସିଝା ହେଲା ଯାଏଁ ଆପଣମାନେ ତାକୁ ବସେଇବେ। ତ ବର୍ତ୍ତମାନ ତରକାରୀ ହେଲା ବେଳକୁ ଆହୁରି ମୋତେ ଲାଗୁଛି ବହୁତ ସମୟ ଲାଗିଯିବ। ଭୋକ ଏମିତି ହେଲାଣି, I କାଣ୍ଟ କଣ୍ଟ୍ରୋଲ। ସବୁ ମାନେ ମୋ ଜୀବନରେ ମୁଁ ସବୁ କିଛି କରିପାରିବି, କିନ୍ତୁ ଭୋକକୁ କଣ୍ଟ୍ରୋଲ କରିପାରିବିନି। ସେଇଟା ମୋର ୱିକନେସ୍। ମାନେ ମୁଁ ଭୋକକୁ କେବେ ବି କଣ୍ଟ୍ରୋଲ କରିନି ଆଜି ଯାଏଁ। ଯଦି ଭୋକ ଲାଗେ, କିଛି ନା କିଛି ମୋତେ ଖାଇବା ପାଇଁ ବାଧ୍ୟ। ଆପଣଙ୍କର ବି ସେମିତି ଅଛି କି ପ୍ରୋବ୍ଲେମ୍? ଯଦି ଅଛି ତାହେଲେ କମେଣ୍ଟ କରି ଜଣାନ୍ତୁ। କାହିଁକିନା ମୁଁ ଭୋକ କାଫୁଟିଆ, ମାନେ ଭୋକ ବିକଳିଆ, ଭୋକ ଜମା ବି ସହିପାରେନି। କେଉଁଠି ଯଦି ଭୋଜି ଖାଇବାକୁ ଯାଇଥିବି, ଯଦି ଲେଟ୍ ହେଇଗଲା, ମୁଁ ସେ ଭୋଜି ନ ଖାଇକି ପଳେଇ ଆସିବି, ହୋଟେଲରେ ଖାଇଦେବି ପଛେ ସେ ଭୋଜି ଖାଇବିନି। ତ ଏଇଟା ହେଉଛି ମୋର ଗୋଟେ ବଡ଼ ୱିକନେସ୍। ମନେକର ଯଦି ସାଧା କୋବିଟା ଏବେ ଖାଇବା ହବ?
ହଁ, ଲୁଣ ପଡ଼ିଛି ନା,
ସାଧା କୋବିଟା ତେଲରେ ଭଜା ହେଇଛି, ଖାଉ ଦେଖିବା କ'ଣ ଲାଗୁଛି। ଖାଇ ହେଉଛି ଯେ କାଇଁ ରାଗ ଫାଗ କିଛି ଲାଗୁନି ତ।
ଏଇଟା ସାଧା ଭଜା ହେଇଛି ପରା ତରକାରୀ ପାଇଁ। ମରିଚ ଗୁଣ୍ଡ ପଡ଼ିଛି।
ଠିକ୍ କଥା, ଠିକ୍ କଥା, ଠିକ୍ କଥା। ତ
ତ ଆଳୁ ଆମର ହେଇଗଲା।
ଆଳୁ ବର୍ତ୍ତମାନ ହେଇଗଲା। ଓକେ, ଦେଖନ୍ତୁ ଭଲ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ମସରୁମ୍ ଅଛି, ତା ସହିତ ଫୁଲକୋବି ଅଛି, ତା ସହିତ ବିନ୍ସ ଆଉ ମଟର ମଧ୍ୟ ଅଛି। ଏ ସବୁଗୁଡ଼ାକ ବର୍ତ୍ତମାନ ତେଲରେ ଭଜା ହେଇଯାଇଛି। ତା ସହିତ ଏସବୁ ଯେଉଁ ଜିନିଷ ମଧ୍ୟ ପାଖରେ ଥୁଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ବର୍ତ୍ତମାନ ଏବେ ଆଳୁ ଯେଉଁ ଆମର ଭଜା ହେଉଥିଲା, ତ ଦେଖନ୍ତୁ ଆଳୁ ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ତାକୁ ଓହ୍ଲେଇ ଦେବେ କଡ଼େଇରୁ। ଦେଖନ୍ତୁ ଆଳୁ ବର୍ତ୍ତମାନ ଆମର ଖାଲି ହେଇଯାଇଛି, ଖାଲି ତେଲ ହିଁ ଅଛି ସେଥିରେ। ତ ତାପରେ କ'ଣ କରାହେବ?
ତେଜପତ୍ର,
ତେଜପତ୍ରକୁ ପକାହେବ। ଟିକେ ତେଜପତ୍ର ପକାଇଲା ପରେ ତାପରେ ଦେଖନ୍ତୁ ଏଠି ସବୁ ବହୁତ ସାରା ଜିନିଷ ଅଛି। କ'ଣ କ'ଣ ସବୁ ଅଛି?
ଲବଙ୍ଗ, ଡାଲଚିନି, ଅନାଫୁଲ,
ତ ବର୍ତ୍ତମାନ କ'ଣ କ'ଣ ଅଛି?
ଲବଙ୍ଗ, ଗୋଲମରିଚ, ଡାଲଚିନି, ଅନାଫୁଲ।
ଗୋଲମରିଚ, ଲବଙ୍ଗ, ଡାଲଚିନି, ଅନାସୀ ଫୁଲ। ତ ଏଗୁଡ଼ାକୁ ତାପରେ ପକାଇବାକୁ ପଡ଼ିବ। ତ ତେଜପତ୍ର ସହିତ ସେଗୁଡ଼ା ପକାଇବେ। ସେଗୁଡ଼ା ପକାଇକି ତାପରେ ଜଷ୍ଟ ଟିକେ ହାଲକାରେ ଟିକେ ଭାଜିଦେବେ।
ଜଷ୍ଟ ହାଲକା।
ଓକେ,
ତା ସହିତ ଟିକେ ଜିରା ପକେଇବା।
ଟିକେ ଜିରା ପକାହେବ। ଆବଶ୍ୟକତା ଅନୁଯାୟୀ ଆପଣମାନେ ଅନୁମାନ କରିକି ପକାଇବେ ଜିରା। ତ ବର୍ତ୍ତମାନ ସେଗୁଡ଼ା ଟିକେ ସ୍ଲାଇଡ଼ ଭଜା ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ, ମସଲା ନା କ'ଣ ଏଇଟା?
ହଁ, ମସଲା ଅଦା ରସୁଣ ପିଆଜ।
ଅଦା ରସୁଣ ପେଷ୍ଟ, ମାନେ ଅଦା ରସୁଣ ପିଆଜ ସହିତ ଯେଉଁ ଗ୍ରାଇଣ୍ଡିଙ୍ଗ ଥିବ, ତ ସେଇଟା ଆପଣମାନେ ପକାଇବେ। ତ ସେ ଯେଉଁ ମସଲା ପାଣିଟା ପୁଣି ଥରେ ସେଥିରେ ମଧ୍ୟ ପକାଇବେ।
ଏ ମସଲା ପାଣି
ତ ୱେଷ୍ଟ କରିବାର କିଛି ଆବଶ୍ୟକ ନାହିଁ। ଯାହା ବି ଆପଣମାନେ ମସଲା କରିଥିବେ, ତ ସେଇଟା ପୁଣି ଥରେ ଧୋଇକି ସେଥିରେ ପକାଇଦେବେ। ଓକେ, ତ ଏଇଭଳି ଭାବରେ ଦେଖାଯିବ। ବର୍ତ୍ତମାନ ଏଇ ଯେଉଁ ଅଦା ରସୁଣ ପେଷ୍ଟ ଟିକେ ହେଇସାରିଲା ପରେ, ମାନେ ଟିକେ ସିଝିଲା ପରେ ଆପଣମାନେ କ'ଣ କରିବେ ନା ଗୁଣ୍ଡ ମସଲା ପକାଇବେ। ଓକେ, ତ ଗୁଣ୍ଡ ମସଲା କ'ଣ କ'ଣ ପଡ଼ିବ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଦେଖନ୍ତୁ ଆମର ହେଇ ଆସିଲାଣି। ଜିରା ଗୁଣ୍ଡ ଚାମଚ, ଧନିଆ ଗୁଣ୍ଡ, ଭେଜ ସାଧା ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ସାଧା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ସବୁଗୁଡ଼ାକ ପକା ହେଲା। ଆବଶ୍ୟକ ଅନୁସାରେ ଆପଣ ପକାଇବେ, ଯେତିକି କ୍ୱାଣ୍ଟିଟିରେ ଆପଣ କରିଥିବେ ତ ସେ ଟାଇପ୍ର ଆପଣ ସ୍ୱାଦ ଅନୁସାରେ ଯେମିତି ଘରେ ରୋଷେଇ କରନ୍ତି, ତ ସେ ଅନୁସାରେ ଭାଗ ମାପ ଅନୁସାରେ ଆପଣ ଟିକେ ପକାଇବେ।
ସ୍ୱାଦ ଅନୁସାରେ।
ତ ଯେହେତୁ ଗୁଣ୍ଡ ମସଲା ଦିଆହେଇଛି, ତ ତାପରେ ଆମେ ଟିକେ ପାଣି ଦେଇଦେବା।
ମସଲାଟା
ଟିକେ ପାଣି ଦେଲା ପରେ ପୁଣି ଥରେ ଟିକେ ଆକୁ ଘାଣ୍ଟି ଦେବା। ଏସବୁ ଟିକେ ସିଝିଲା ପରେ ତାପରେ ଆମର ଯେଉଁ ପେଷ୍ଟ ଅଛି, ଦେଖନ୍ତୁ କାଜୁ ଆଉ ଚାରୁମଗଜ ପେଷ୍ଟ।
କାଜୁ ଚାରୁମଗଜ
ତ ଏଇ ଚାରୁମଗଜ ପେଷ୍ଟକୁ ଆମେ ଏଥିରେ ପକାଇବା ପାଇଁ ପଡ଼ିବ।
ଦବା।
ଏଥିରେ ପକାଇବା ପାଇଁ ଯେଉଁ ପଡ଼ିବ, ଡାଇରେକ୍ଟ ପକାହେବ ନା କ'ଣ ସବୁ ମାନେ ଆଳୁ ଫୁଲକୋବି ଏଗୁଡ଼ା ପକେଇକି ପକାହେବ ନା ଏଇଟା ପ୍ରଥମେ ପକାହେବ?
ନାଇଁ ନାଇଁ, ଏଇଟା କଷିଦେଲେ ହବ। ଏଇଟା ଡାଇରେକ୍ଟ ଏଇଟା କଷିଲେ ହବ, ନହେଲେ ପରିବା ପକେଇ ସାରିଲା ପରେ ମଧ୍ୟ କଷିଲେ ହବ।
ଆଚ୍ଛା, ତ ଏଇ ଯେଉଁ ମସଲା ଉପରେ ଡାଇରେକ୍ଟ ଚାରୁମଗଜ ଆଉ ଯେଉଁ କାଜୁ ପେଷ୍ଟ ପକାଇଲେ ମଧ୍ୟ ହେବ, କିନ୍ତୁ ଯଦି ଆପଣ ସେୟା ବି କରନ୍ତିନି, ତ ଯାହା ବି ଫଳ ଅଛି, ଯାହା ବି କାଟିଥିଲେ, ଯାହା ବି ସିଝା ହେଇଥିଲା, ତ ସେଗୁଡ଼ା ମଧ୍ୟ ପକାଇଲା ପରେ ମଧ୍ୟ ଆପଣମାନେ ଏଇ ଯେଉଁ ଚାରୁମଗଜ ପେଷ୍ଟ ମଧ୍ୟ ପକାଇକି ଘାଣ୍ଟି ପାରିବେ।
ତ ଆମେ ଡାଇରେକ୍ଟ ମସଲା କଷିଦେଲେ।
ଓକେ, ତ ବର୍ତ୍ତମାନ ଆମର ମସଲା କଷି ହେଇଯାଇଛି। ତ ୟା ପରେ ଆମେ ଏବେ ପକାଇବା ଚାରୁମଗଜ ସହିତ କାଜୁର ପେଷ୍ଟ। ତ ବର୍ତ୍ତମାନ ଆଉ କେତେ ସମୟ ଲାଗିବ ଏଇଟା ଚାରୁମଗଜ ପେଷ୍ଟ ଏସବୁ ଯେଉଁ ସିଝିବା ପାଇଁ କେତେ ସମୟ ଲାଗିବ?
2 ମିନିଟ୍ ଖଣ୍ଡେ ଲାଗିବ।
ତ 2-3 ମିନିଟ୍ ପରେ ତାପରେ ଆପଣମାନେ କ'ଣ କରିବେ? ଏଇଟା କ'ଣ?
ଅମୁଲ।
ଅମୁଲ।
ଗ୍ରେଭି ବହଳା ହେବା ପାଇଁ,
ଆଚ୍ଛା, ତ ଅମୁଲଟା କ'ଣ ପାଇଁ ୟୁଜ୍ କରାହେଉଛି?
ଗ୍ରେଭିଟା ବହଳା ହେବା ପାଇଁ ଆଉ ଟେଷ୍ଟ ଲାଗିବ।
ତ ଏଇ ଯେଉଁ ଜୁସ୍ ଅଛି, ତ ଏଇ ଯେଉଁ ପନିର ତରକାରୀର ଜୁସ୍ଟା, ପନିର ନା ଏଇଟା କ'ଣ ଖୁର୍ମା।
ଖୁର୍ମା ମିକ୍ସ।
ତ ଏଇ ଯେଉଁ ମିକ୍ସ ଭେଜ୍ ଖୁର୍ମାର ଗ୍ରେଭିଟା ଟିକେ ବହଳା ହେବା ପାଇଁ ଆପଣମାନେ କ'ଣ କରିବେ ନା ସେଥିରେ ଟିକେ ଅମୁଲ ଆଡ଼୍ କରିଦେବେ। ତ ଦେଖନ୍ତୁ କେତେ ପରିମାଣର ଅମୁଲ ଏଠି ଆଡ଼୍ କରାହେଉଛି।
1 ଚାମଚ, ଗୋଟେ ଚାମଚ।
ତ ଗୋଟେ ଚାମଚା ଅମୁଲ ଆଡ଼୍ କରିଦେବେ। ମସଲା ସିଝିଗଲାଣି।
ମସଲାରୁ ତେଲ କେମିତି ଅଲଗା ହେଉଛି ଦେଖ।
ତ ମସଲାରୁ ତେଲ ମଧ୍ୟ ଅଲଗା ହେଉଛି, ଦେଖନ୍ତୁ।
ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ମସଲା ରେଡ଼ି ହେଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ସିଝା ହେଇଥିବା ଜିନିଷ ଗୁଡ଼ାକ ସବୁ ପକାଇବା। ତ ପ୍ରଥମେ ଆମେ ଆଳୁ ପକାଇଲେ। ତ ତାପରେ ଏଠି ଦେଖନ୍ତୁ ଅଛି ଫୁଲକୋବି, ତା ସହିତ ଛତୁ ଆଉ ବିନ୍ସ ଆଉ ମଟର, ଗ୍ରୀନ୍ ମଟର ଭଜା। ଏସବୁକୁ ମଧ୍ୟ ଏ ଯେଉଁ ସବୁ ଛଣା ହେଇଥିଲା, ତ ସବୁଗୁଡ଼ାକ ପୁଣି ଥରେ ପକାଇବା।
ପକେଇକି ଆମେ
ପକାଇଲା ପରେ ତାକୁ ପୁରା ଭଲ ଭାବରେ ପୁରା ଘାଣ୍ଟି ଦିଅନ୍ତୁ, ପୁରା ଘାଣ୍ଟି ଦିଅନ୍ତୁ। ଆମ ଗଞ୍ଜାମ ଭାଷାରେ ତ ଆମେ ଘାଣ୍ଟି ଦିଅନ୍ତୁ କହୁଛୁ, ଆପଣମାନେ କ'ଣ କୁହନ୍ତି ତ ଟିକେ କମେଣ୍ଟ କରି ଜଣାଇବେ। ଯେହେତୁ ଆମର ଲୋକାଲ୍ ଲାଙ୍ଗୁଏଜ୍ ପରିବା ଗୁଡ଼ାକ ସବୁ ଘାଣ୍ଟିବା ବୋଲି କୁହାଯାଏ, ତ ଆପଣ କ'ଣ କୁହନ୍ତି ଟିକେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ଆପଣଙ୍କ ଅଞ୍ଚଳରେ କ'ଣ କୁହନ୍ତି ସବୁ ସେଗୁଡ଼ାକୁ। ଆଉ ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମିକ୍ସ ଭେଜ୍ ଖୁର୍ମା କେମିତି ଦେଖାଯାଉଛି। ଏକ୍ଜାକ୍ଟ ପୁରା ମୋତେ ତ ଲାଗିଲାଣି ପୁରା ଭୋଜିରେ ଖାଇଲା ଭଳିଆ ଲାଗୁଛି। ଖାଇନି ତ, କିନ୍ତୁ ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା। ତାପରେ କ'ଣ କରିବ?
ଲୁଣ।
ତାପରେ ଆପଣମାନେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଓକେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାନ୍ତୁ। ତ ଏଠି ବୋଉ କ'ଣ କରୁଛି? ବୋଉ କ'ଣ କରୁଛୁ ତୁ? ଭାତ ରାନ୍ଧୁଛୁ? ଆଚ୍ଛା। ବର୍ତ୍ତମାନ ମା ଝିଅ ପୁରା କାମରେ ବ୍ୟସ୍ତ ହେଇଗଲେଣି। ଆଉ ଜଣେ ଭାତ ରାନ୍ଧିବାରେ ବ୍ୟସ୍ତ ତ ଆଉ ଜଣେ ପନିର ଖୁର୍ମା କରିବାରେ ବ୍ୟସ୍ତ। ପନିର ନୁହଁ, ସରି, ମିକ୍ସ ଭେଜ୍ ଖୁର୍ମା। ମୁଁ ବାରମ୍ବାର ଭୁଲ କରୁଛି, ଇଚ୍ଛା ହେଉଛି ବୋଧେ ପନିର ଖାଇବା ପାଇଁ, କିନ୍ତୁ ମୋତେ ପନିର ସେତେ ପସନ୍ଦ ନାହିଁ। ମୋତେ ପନିର ଜମା ବି ଭଲ ଲାଗେନି। କିନ୍ତୁ ଦେଖାଯାଉ ଇଏ ଆଗକୁ ଯଦି ପନିର ତରକାରୀ କରେ ହୁଏତ ଖାଇପାରେ। କିନ୍ତୁ ଆମ ଘରେ ପନିର ହେଲେ ମୁଁ କେବେ ପନିର ସେତେ ଖାଏନି, ଭୋଜି ଭାତରେ ମଧ୍ୟ ଖାଏନି ପନିର ଫନିର। ତ ମିକ୍ସ ଭେଜ୍ କରିକି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବାକୁ ଚାହିଁବି ଯେ ମିକ୍ସ ଭେଜ୍ କରି ବର୍ତ୍ତମାନ କେମିତି ଦେଖାଯାଉଛି। ଦେଖନ୍ତୁ ତାର ଭିଉଟା କେମିତି ଦେଖାଯାଉଛି। ତ ମମି ଆମର ବର୍ତ୍ତମାନ ଭାତ ରାନ୍ଧିବାରେ ବ୍ୟସ୍ତ। ସମସ୍ତେ କୋଶ୍ଚିନ୍ ପଚାରିବେ, ଭାଇ ଆପଣଙ୍କ ଫ୍ୟାମିଲିରେ ଏତେ ଜଣ ଅଛନ୍ତି, ଆପଣ ଏତେ ଛୋଟ ଗୋଟେ ଛୋଟ ରସ, ଏଇଟା କ'ଣ କୁହନ୍ତି, ଡିକ୍ଚି। ତ ଏଇ ଯେଉଁ ଛୋଟ ଡିକ୍ଚିରେ ଆପଣ କେମିତି ରୋଷେଇ କରୁଛନ୍ତି, ଏତେ ଜଣ କେମିତି ଖାଇବେ? ତ ଏଇଟା କ'ଣ ପାଇଁ ବୋଉ ରୋଷେଇ କରାହେଉଛି ଟିକେ କହିଦେ। ତ ଯେହେତୁ ଆମମାନଙ୍କ ପାଇଁ ଅଲରେଡ଼ି ଭାତ ରନ୍ଧା ହେଇସାରିଛି, ଓକେ। ତ ଅଜା ଯେହେତୁ କଅଁଳ ଭାତ ଖାଆନ୍ତି, ସେ ଟାଣ ଭାତ ଖାଇପାରନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶିଆଲି ଏଇ ଯେଉଁ ଛୋଟିଆ ଡେକ୍ଚିରେ ବସାହେଇଛି ଭାତ। ଓକେ, ତ ମିକ୍ସ ଭେଜ୍ ଖୁର୍ମା କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ତ ଟିକେ ପାଣି ପକା ହେଲା। ଟିକେ ପାଣି ପକାଇଲା ପରେ ଆପଣମାନେ ଗ୍ରେଭି ଅନୁସାରେ ଯେତିକି ଗ୍ରେଭି ରଖିବା ପାଇଁ ଆପଣ ଚାହୁଁଥିବେ ସେ ଅନୁସାରେ ଆପଣ ଟିକେ ପାଣି ଦେଇଦେବେ।
ଗ୍ରେଭି ଅନୁସାରେ।
ପାଣି ଦେଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ୟାକୁ ଘୋଡ଼େଇବାକୁ ପଡ଼ିବ ନା ନାହିଁ?
ଘୋଡ଼େଇବା।
ବର୍ତ୍ତମାନ ଆପଣମାନେ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିବେ, ମାନେ ଟିକେ ଗ୍ରେଭି ଗୁଡ଼ାକ ଟିକେ ସିଝିବା ପାଇଁ ଆପଣମାନେ ଛାଡ଼ିବେ।
ଏଥିରେ ଗରମ ପାଣି ଆଡ଼୍ କରିବା।
ସିଝିଲା ପରେ ଗରମ ପାଣି ଆଡ଼୍ କରିବାକୁ ପଡ଼ିବ। ଆଚ୍ଛା, ତ ଏଥିରେ ଗରମ ପାଣି ଟିକେ ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲା ପରେ ଆକୁ ଘୋଡ଼େଇ ଦେବେ, ଭଲ ଭାବରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ।
ଆମେ
ତ ଦେଖନ୍ତୁ ବର୍ତ୍ତମାନ ଆମ ଅଜା ଯିବେ ବାଥରୁମ୍। ତ ଅଜା ଚାଲିଲେ ବାଥରୁମ୍।
5 ମିନିଟ୍।
ତ ବର୍ତ୍ତମାନ ଆକୁ ଢାଙ୍କୁଣୀ ଘୋଡ଼େଇବା ପରା। ତ ୟାକୁ ଢାଙ୍କୁଣୀ ଆପଣ ଘୋଡ଼େଇଲା ପରେ ତ ମିନିମମ୍ ଆପଣମାନେ 5 ମିନିଟ୍ ନହେଲେ 10 ମିନିଟ୍ ବା ମ୍ୟାକ୍ସିମମ୍ 10 ମିନିଟ୍ ଆପଣମାନେ ଆକୁ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଯିବା ବୋଉ ପାଖକୁ, ବୋଉ କ'ଣ କରୁଛି ଟିକେ ଦେଖିବା। ଓକେ, ତ ଟିଭି ଦେଖାରେ ବୋଧେ ବ୍ୟସ୍ତ। ଏଇଠି ବୋଉ ବସିଛି, ଟିଭି ଚାଲିଛି ହେଲା। ତ ଟିଭି ଦେଖାରେ ସମସ୍ତେ ବ୍ୟସ୍ତ ବର୍ତ୍ତମାନ।
ଦେଖେ ରାଇସ୍, ବାସୁମତୀ ରାଇସ୍।
ୱାଓ, ବାସୁମତୀ ଚାଉଳରେ ଆଜି ଭାତ ହେଇଛି ଅଜାଙ୍କ ପାଇଁ ସ୍ପେଶିଆଲ, ଆମମାନଙ୍କ ପାଇଁ ନୁହେଁ, ଏଇଟା ଅଜାଙ୍କ ପାଇଁ ହେଇଛି। ତ ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ତ ଏବେ କ'ଣ କରାହବ ନା ଟିକେ ମସଲା ଗୁଣ୍ଡ ପକାହବ।
ମସଲା ଗୁଣ୍ଡ।
ମସଲା ଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ କେଉଁ ମସଲା,
ଏଭରେଷ୍ଟ ମିଟ୍ ମସଲା।
ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଏଭରେଷ୍ଟ ମିଟ୍ ମସଲା। ମସଲା ଟିକେ ଆଡ଼ଜଷ୍ଟ ଅନୁସାରେ ପକାଇବେ। ତାପରେ ଧନିଆ ପତ୍ର ଯେଉଁ ଅଛି, ଧନିଆ ପତ୍ର ଆମର ଯେଉଁ କଟା ହେଇକି ରଖାହେଇଥିଲା, ତାପରେ ଧନିଆ ପତ୍ର ପକାଇବା। ଏଇଟା ହେଉଛି ଫାଇନାଲ୍ ରାଉଣ୍ଡ। ଓକେ, ତ ମିକ୍ସ ଭେଜ୍ କରିର ଫାଇନାଲ୍ ରାଉଣ୍ଡ ହେଉଛି ଏଇଟା। ଜଷ୍ଟ ଟିକେ ଜୁସ୍ ଦେଲୁ। ଆହା, ଓ ବାପରେ, ପୁରା ସୁପର ଲାଗୁଛି, ମାନେ ମାଂସ ତରକାରୀ ଭଳିଆ ଲାଗୁଛି କହିବାକୁ ଗଲେ। ମୋତେ ଖାସ କରି ମାଂସ ପସନ୍ଦ ନାହିଁ, କିନ୍ତୁ ତଥାପି ମାଂସ ତରକାରୀର ଯେଉଁ ବାସ୍ନାଟା ଯେମିତି ହୁଏ, ଏକ୍ଜାକ୍ଟ ସେଇ ଟାଇପ୍ର ଲାଗୁଛି। ଆପଣମାନେ କଲା ପରେ ମଧ୍ୟ ଜାଣିପାରିବେ କେମିତି ବାସ୍ନା ହେଉଛି। ଓକେ, ଏଇ ପ୍ରୋସିଜର୍ ଯେଉଁ ପ୍ରୋସିଜର୍ ଆପଣମାନଙ୍କୁ ମୁଁ ଦେଖେଇଲି, ତ ଯଦି ଆପଣମାନେ ସେ ପ୍ରୋସିଜର୍ ଫଲୋ କରି କରନ୍ତି, ତ ଏକ୍ଜାକ୍ଟ ଏଇ ଟାଇପ୍ର ବାସ୍ନା ହେବ। ଟିକେ ଟେଷ୍ଟ କରିବେ ଲାଷ୍ଟରେ, ଦେଖିବେ ଏଇ ଟାଇପ୍ର ହିଁ ସ୍ୱାଦ ଆପଣଙ୍କୁ ଜଣାପଡ଼ିବ। ମୋର ଯେଉଁ ଏକ୍ସପ୍ରେସନ୍, ଯେଉଁ ସ୍ୱାଦର, ଆପଣମାନେ ମଧ୍ୟ ଏକ୍ଜାକ୍ଟ ସେଇ ଟାଇପ୍ର ଫିଲିଂ କରିବେ। ଦେଖନ୍ତୁ ଦେଖନ୍ତୁ କେମିତି ଅଜା ଭାତ ତରକାରୀ ପୂଜା କଲେ ଫାଷ୍ଟ। ଅଜା, ତରକାରୀ କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି। ଯାହା ହଉ, ଅଜା ଭଲ କଲେଣି ମାନେ ମୋତେ ବି ବହୁତ ଭଲ ଲାଗିବ। ତ ଏମାନେ ଅଲରେଡ଼ି ଖାଇସାରିଲେଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ତ ଦେଖିବା ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
କଣ ଆଣିଛ ରେ? ଆଉ ଚିକେନ ଫିକେନ ଆଣିଛ କି?
ବାଇଗଣ ସୁପର। ବୋଉ, କେମିତି ହେଇଛି? ଆଗରୁ କେବେ ଖାଇଥିଲୁ?
କେବେ ଖାଇନି।
କେବେ ଖାଇନ?
ନା।
First time.
ଆମେ ଏମିତି କରିପାରିବାର କି?
ହଉ।
ଆମର ସେତେବେଳେ ସବୁ ସାଧା ହେଇଥିଲା।
ଛତୁରେ ଏମିତି କରୁନ? ଛତୁ ଟିକେ ଦଉନୁ।
କୋଉଦିନ ନେଇଥିଲ କି? କାହାକୁ ନେଇ ଖାଉଛ କି ତରକାରୀ ଭାଇ?
ବଡ଼ ଭାଇ ଠିଆ ହେଇଛନ୍ତି।
ମୁଁ ଏବେ ଖାଇଲା।
ତାଙ୍କୁ ଖାଇବା ପାଇଁ ବର୍ତ୍ତମାନ ରିକ୍ୱେଷ୍ଟ କରାହେଉଛି, ସେ ଖାଇବେନି ବୋଲି କହୁଛନ୍ତି। କ'ଣ କରିବା କୁହ? ଏତେ ସୁନ୍ଦର ଆଇଟମ୍ ହେଇଛି, କିନ୍ତୁ ସେ ନାହିଁ କରୁଛନ୍ତି ଖାଇବା ପାଇଁ। ମୁଁ ଖାଇଦେଲି, ଆଉ ଟିକେ ଖାଇବି। ଦେଖନ୍ତୁ, ଭାଇ ବି ଖାଉଛନ୍ତି। ଭାଇ, ତରକାରୀଟା କେମିତି ହେଇଛି ଟିକେ କହିଲ?
ଭଲ ହେଇଛି।
କେମିତି ଲାଗୁଛି ତରକାରୀଟା?
ବହୁତ ବଢ଼ିଆ ଲାଗୁଛି।
କ'ଣ ନାଁଟା କହିଲ, ତରକାରୀଟା କ'ଣ ଲାଗୁଛି ତମକୁ? ମାନେ ତରକାରୀଟା କ'ଣ ନାଁ ହେଇଥିବ?
ପନିର ଖୁର୍ମା।
ପନିର ତ ଏଥିରେ ପଡ଼ିନି, ଖୁର୍ମା ହେଲା କେମିତି? ପନିର ଖୁର୍ମା କୁହ।
ପନିର ପଡ଼ିଛି।
ପନିର ପଡ଼ିଛି ଝିଅ? ଟୋଟାଲ ପନିର ପଡ଼ିନି। ଆକ୍ଚୁଆଲି ଛତୁରେ ହେଇଥିଲା, ଆପଣମାନଙ୍କୁ ଦେଖାଇଥିଲା ବି ପ୍ରଥମ ଭିଡ଼ିଓରେ, ଛତୁରେ ତରକାରୀଟା ହେଇଛି, କିନ୍ତୁ ଭାଇ କହୁଛନ୍ତି ପନିର ଖୁର୍ମା। ତ
ତୁ ତ ଜାଣିକି ପଚାରୁଛୁ, ସେଇଥିପାଇଁ ତତେ କୁହାହେଲା ସେମିତି।
ତ ତରକାରୀ ବହୁତ ଟେଷ୍ଟ ହେଇଛି। ଯଦି ଆପଣମାନେ କରିବା ପାଇଁ ଚାହାନ୍ତି ଏଇଭଳିଆ ତରକାରୀ, ଏଇଭଳିଆ ରେସିପି ଫଲୋ କରିକି, ଆମର ଏଇ ଯେଉଁ ପ୍ରୋସିଜରକୁ ଫଲୋ କରିକି ରେସିପି ବନାନ୍ତୁ। ତାପରେ ଆମକୁ ଟ୍ୟାଗ୍ କରନ୍ତୁ, @ ଦେଇକି ଆମ ଚ୍ୟାନେଲ୍ ନାଁ ମେନସନ୍ କରନ୍ତୁ। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା, ଯେହେତୁ ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ତ ପୁଣି ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନୂଆ ଆଇଟମ୍ ସହିତ। ଓକେ, ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର।